ଏମ୍ଏନ୍ଆର୍ଜିଏସ୍ କାମରେ ଆସିଥିବା ଟଙ୍କାକୁ କେନ୍ଦ୍ର କରି ପାଣିବନ୍ଧ ଗ୍ରାମର ଟୁକୁନା ସ୍ୱାଇଁ ଉପରେ ବୋମା ବିସ୍ଫୋରଣ କଲେ ଦୁର୍ବୃତ୍ତ। ଘଟଣାଟି ଧରାକୋଟ ବ୍ଲକ ପାଣିବନ୍ଧ ଗ୍ରାମର ବୋଲି ଜଣାପଡ଼ିଛି। ଭୋଳା ସ୍ୱାଇଁ ଓ ସନାତନ ବେହେରା ନାମକ ଦୁଇ ଜଣ ବ୍ୟକ୍ତି ମୁଖ୍ୟ ରାସ୍ତାକଡ଼ରେ ବୋମା ମାଡ଼ କରିଥିବା କହିଛନ୍ତି ଟୁକୁନା ସ୍ୱାଇଁ। ଆଗରୁ ଟୁକୁନା ସ୍ୱାଇଁଙ୍କଠାରୁ କିଛି ଟଙ୍କା ନେଇଥିବା କହିଛନ୍ତି ଟୁକୁନାଙ୍କ ସ୍ତ୍ରୀ। ସାଙ୍ଗେ ସାଙ୍ଗେ ଟୁକୁନାଙ୍କୁ ଆସିକା ଉପଖଣ୍ଡ ଚିକିତ୍ସାଳୟ ନିଆଯାଇ ଚିକିତ୍ସା କରାଯାଇଥିବା ବେଳେ ଡାକ୍ତର ଟୁକୁନାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ଘଟଣାସ୍ଥଳରେ ଗାଙ୍ଗପୁର ପୁଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ଯାଉଛନ୍ତି।
ଭାଇ, ଶୁଣନ୍ତୁ, ଆପଣଙ୍କ ନାଁଟା?
ମୋ ନାଁ ଟୁକୁନା ସ୍ୱାଇଁ।
କୋଉ ଗାଁ?
ପଣିବନ୍ଧ।
ଘଟଣା କ'ଣ ହେଇଥିଲା?
ଘଟଣା କିଛି ନାହିଁ ଆଜ୍ଞା।
ହେଲେ ଆପଣଙ୍କୁ କିଏ କିଏ ଆକ୍ରମଣ କରିଛନ୍ତି?
ମୋତେ ଭୋଳା ସ୍ୱାଇଁ ଆଉ ସନାତନ ବେହେରା।
କାରଣ?
କାରଣ କିଛି ମୁଁ ଜାଣିପାରୁନି ଆଜ୍ଞା। ମୁଁ ଏନ୍ଆର୍ଜି କାମ କରୁଛି। ତାଙ୍କ ଖାତାକୁ କେତେ ପଇସା ଯାଇଛି। ମୁଁ ଇଆଡ଼େ ଆସୁଥିଲି ଆମର ଗୋଟେ ଘରଟାକୁ, ବୋଇଲେ ଭାଇ ଆସ ଦେଖିବା ଆମ ବୋଉର ଖାତାକୁ କେତେ ପଇସା ଆସିଛି। ସେ ରୋଡ଼ ସାଇଡ଼୍ରେ ଆଣି ମୋତେ ଖାତାଟା ଦେଖେଇଲା। ମୁଁ କହିଲି ତମେ ପଢ଼ାଳି ପିଲାଟେ, ମୁଁ ତମକୁ କ'ଣ କହି ଯାହା ହେଇଛି ହିସାବ କରିକି ଦେଇଦିଅ। ନା ନା, ତମେ ହେଲେ ଟିକେ ଦେଖିଦିଅ। ମୁଁ ଦେଖୁଛି, ଦେଖିଲା ପରେ ସେ ବେହେରା ମୋତେ କହିଲା, ଇଆଡ଼ୁ ସିଆଡ଼ୁ କହିକିରି ମୋତେ ବମ୍ଟା ଡାଇରେକ୍ଟ ଆଇକି ମାରିଦେଲା।
ସେମାନେ କୋଉ ଦଳର ଲୋକ?
ଆଜ୍ଞା, କେଉଁ ଦଳରେ ତାଙ୍କେ ଏବେ କେଉଁ ଦଳରେ ଅଛନ୍ତି ମୁଁ କହିପାରିବିନି।
ସୁନିତା ସ୍ୱାଇଁ, ପଣିବନ୍ଧ।
କ'ଣ ହେଇଛି ଘଟଣା?
ଆଜ୍ଞା, ମୋ ସ୍ୱାମୀ ଗାଧେଇକିରି ଘରୁ ଗଲେ।
ତମ ସ୍ୱାମୀ ନାଁ କ'ଣ?
ଟୁକୁନା ସ୍ୱାଇଁ।
କ'ଣ ଘଟଣା ହେଇଥିଲା?
ତାକେ ଗାଧେଇକିରି ଘରୁ ଗଲେ ବେଲେ ମୁଁ ଗାଧେଇ ଯିବି ଆଉ ଭୋଗ ରାନ୍ଧିଛି, ମୁଁ ସିଆଡ଼େ ଖାଇବି ମନ୍ଦିରରେ। ତା ଭିତରେ ଗୋଟେ ଲୋକ ଭୋଳା ବୋଲି ପିଲାଟା ଡାକି ଆସିଲା ଘରକୁ। ମୁଁ ବେଲି ହରେ ଭୋଳା ଦାଦା କିଏ ପାଇଁ ଡାକି ଆଇଛନ୍ତି? ନା ମମି ଲୋ, ମୁଁ ପଚାରିଲି ଆଉ ମୋ ବାବା କ'ଣ କରିବେ କହିଲୁରୁ, ତାକେ କହିଲେ ଯେ ତୋ ବାବାର ଆମର ପାଇଟି ଟିକେ ଅଛି, ଆମେ କଥା ହେବୁ। ମୁଁ କହିଲି ସିଏ କି ପାଇଁ ଡାକା? କହିଲେ ହଁ, ଆମର ତ ପଇସା ପତ୍ର ନିଆଣି କରିଥିଲେ, ଏ ତାଙ୍କ ଡାକା ହାକା ହେଇଥିବେ, ଭାଇ ବନ୍ଧୁ ତ କେବେ ମାଡ଼ଗୋଳ କଳି କଜିଆ କେବେ ହେଲେ କିଛି ହେଇନାହାନ୍ତି, ଆଉ ଡାକା ହାକା ହେଇ କଥାବାର୍ତ୍ତା କ'ଣ ହେବେ। ଏ ଭିତରୁ ଯା ଆସିଲା କାନ୍ଦି କାନ୍ଦି ଆଉଛି। କିଏ ହେଲା ଲୋ? ନା ଭାଇକି ବମ୍ବ ଛେଚିଲେ। ତାପରେ ତାକେ ମୁଣ୍ଡୁଡ଼ ଧରିକି
ବମ୍ଟା କୋଉ ସ୍ଥାନରେ ରଖିଥିଲେ?
ଆଜ୍ଞା, ରୋଡ଼ ମେନ୍ ରୋଡ଼ ରାସ୍ତାରେ।
ଯିଏ ଡାକିଲେ ସିଏ ଆପଣଙ୍କର କ'ଣ ଦିଅର ହେବେ?
ନାଇଁ, ଯା।
ନାଇଁ।
ହଁ, ଦିଅର, ମାମୁଁ ଶ୍ୱଶୁର ପୁଅ ଦିଅର ହେବେ। ତାକୁ ଡାକିଲେ, ଡାକିଲୁ ଯା ଦେଖିଲା ତ ପାଣି ମନ୍ଦାଣି ସେ ଜାଗା ଦେଇକିରି ଆକେ ବାରିପଟେ ମୁଣ୍ଡଟାକୁ ଧରିକି ଆଇଲାଠୁ ଯା ଦାଣ୍ଡ ପଟେ କାନ୍ଦି କାନ୍ଦି ଆସିଲେ। ମୋତେ କହିଲେ ଅପାଲ ଆଉ ଭାଇନାଙ୍କୁ ବମ୍ବ ଛେଚି ଦେଇଛି। ବେଳୁ ନାଇଁ ଆଜ୍ଞା, କିଛି ନଥିଲା।
ଆଗରୁ କ'ଣ ପୂର୍ବ ଶତ୍ରୁତା ଥିଲା କି? କ'ଣ ପଇସା ପତ୍ର ନେବା ଆଣିବା କ'ଣ କାରବାର ହେଇଥିଲା?
ପଇସା ପତ୍ର ଯେଉଁ ନେଇଥିଲେ ତାকে ଆମେ ତା ମା ନେଇଥିଲା, ତା ମା ତା ଭାଇ ଚାକିରି କଲେ ସେ ନିଆ ଆଣ କରିଥିଲେ, ସେ ବିଷୟରେ ମାଡ଼ଗୋଳ କଳି କଜିଆ।
ପଇସା ଆଣିଥିଲେ ତାଙ୍କଠୁ?
ନାଇଁ, ତାକେ ଆମକୁ ନେଇଥିଲେ।
ତାଙ୍କେ ଆପଣଙ୍କଠୁ ନେଇଥିଲେ?
ହଁ।
ପଇସା ଫେରେଇ ନଥିଲେ?
ନାଇଁ, ପଇସା ତାକେ ଆମେ ବାଇଦା କରି ନେଇଥାନ୍ତି, ଆମେ ଏତିକି ଦିନେ ଦେବୁ ବୋଲି।
କାରଣ କ'ଣ?
ତାକେ କ'ଣ ପାଇଁ ମାଡ଼ଗୋଳ ହେଇଛନ୍ତି କେବେ କିଛି ହେଇନାହାନ୍ତି, ଆଉ ଆମେ ସେଇଟା ଜାଣିପାରୁନି। ମୁଁ
ସ୍ୱାମୀ କରନ୍ତି କ'ଣ?
ରାଜନୀତି।
ଗଞ୍ଜାମରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।